ସ୍ଥିତି ଆମର ସର୍ବ ସରକାରୀ କର୍ମଚାରୀ ମାଲି ସମାଜ ପକ୍ଷରୁ ପତୋରା ଆଇବିରେ ହେଇଥିଲା। ଏଥିରେ ଅଂଶୀଦାରମାନେ ଯେତେ ପ୍ରକାରର ଆଜି ଚର୍ଚ୍ଚା କଲେ, ବସୁଧୈବ କୁଟୁମ୍ବକମ୍, ଏପରି ଭାବରେ ଆମର ସମାଜକୁ ଗଠନ କରିବା ଯେ ବିଭିନ୍ନ ପ୍ରକାର ଧାରା ବିବରଣୀ ମାନେ କହିଗଲେ, ସେ ଧାରା ଗୁଡ଼ିକ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ସମାଜର ଯେଉଁ ଗରିବ ଛାତ୍ରଛାତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଆମର ସମାଜରୁ ଅନେକ ସରକାରୀ କର୍ମଚାରୀ ଆହୁରି ବ୍ୟକ୍ତିଗଣ ଯଥା ସେମାନେ ସାହାଯ୍ୟପ୍ରାପ୍ତ ବିଷୟରେ ବୁଝାଇଥିଲେ। ଏଥିରେ ସମସ୍ତେ ଖୁସି ହେଲେ। ଆଉ ସମାଜରେ ସର୍ବଭାରତୀୟ ମାଲି ସମାଜ ଏକ ବୋଲି ଆମେ କହୁଛୁ, ଓଡ଼ିଶାରେ ମଧ୍ୟ ଆମେ ଏକ କହୁଛୁ, ଆଉ ଆମର ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆମେ ସର୍ବମାଲି ଏକ ବୋଲି କହୁଛୁ। ଏଣୁ ଆମର ଖୁସିର ବିଷୟ, ସମସ୍ତେ ଆମେ ସମସ୍ତଙ୍କର ଏପରି ବୈଠକରେ ଆମେ ଯାଆସ କରିବା, ସମସ୍ତେ ଖୁସି ହେବେ। ଜାତିର ବିଷୟରେ କୌଣସି ପ୍ରକାର ଭେଦଭାବ ରହିବ ନାହିଁ। ସମସ୍ତଙ୍କର ମନୋବୃତ୍ତି ବୃତ୍ତିଟା ସମାଜର ଉନ୍ନତି ପଥରେ ଆଗେଇବ ବୋଲି, ଆଗେଇ ଯିବ ବୋଲି ମୋର ଆଶା ଭରସା। ଯେମିତିକି ଆମର ଜ୍ୟୋତିବା ଫୁଲେ, ସାବିତ୍ରୀବାଇ ଫୁଲେ 1841 ମସିହାରୁ ସେମାନେ ଦେଶ ପାଇଁ, ନିଜର ସମାଜ ପାଇଁ କାମ କରିଛନ୍ତି। ଆମର ଜ୍ୟୋତିବା ଫୁଲେ ଯେପରି ତାଙ୍କର ସେ ଗୁରୁ ଭାବରେ ମହାତ୍ମା ଗାନ୍ଧୀ ତାଙ୍କର ଶିଷ୍ୟ, ଭୀମରାଓ ଆମ୍ବେଦକର ମଧ୍ୟ ତାଙ୍କର ଶିଷ୍ୟ, ତାଙ୍କର ଶିଷ୍ୟମାନେ ଆମର ଭାରତକୁ ଯେମିତି ସ୍ୱାଧୀନ କଲେ, ସେଭଳିଆ ଆଜି ଆମର ଯେଉଁ ଅଛନ୍ତି ସମାଜର ଶିଷ୍ୟମାନେ, ଛାତ୍ରମାନେ, ଷ୍ଟୁଡେଣ୍ଟମାନେ, ସେମାନେ ଆମର ସମାଜର ଉନ୍ନତି କରିବେ ବୋଲି ମୁଁ ଆଶା ଭରସା ରଖୁଛି। ଏଥିରେ ମୋର ମନ୍ତବ୍ୟଟା ରଖି।
ଆଜି ନୂଆପଡ଼ା ଜିଲ୍ଲା କୁଶଳିଆ ମାଳି ସମାଜର ଏକ ଗୋଟେ ଛୋଟିଆ ପ୍ରୟାସରେ ଗୋଟେ କର୍ମଚାରୀ ସଭାର, ଅବସରପ୍ରାପ୍ତ କିଛି କର୍ମଚାରୀମାନଙ୍କର ସେ ସମ୍ବର୍ଦ୍ଧନା ସଭାଟି ହେଇଥିଲା ପତୁରାଠାରେ। ସେଇ ସଭାଟି ଏକଦମ ସୁନ୍ଦର ଭାବରେ ଆୟୋଜିତ ହେଇକିରି ସେ ଆମର କୁଶଳିଆ ମାଳି ସମାଜର ଯେଉଁ ଅବସରପ୍ରାପ୍ତ ବିଭିନ୍ନ ବିଭାଗରେ ସରକାରୀ କର୍ମଚାରୀ ହେଇକିରି ଅବସର ଯେଉଁମାନେ ନେଇଥିଲେ, ସେମାନଙ୍କୁ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ସେ ସ୍ୱାଗତ ସମ୍ବର୍ଦ୍ଧନା ସଭାଟି ଆଜି ବହୁତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଦାହରଣ ହେଇକି ରହିଲା। ଆଉ ସେ ଉଦାହରଣଟି ପରବର୍ତ୍ତୀ ସମୟରେ ଯୁବପିଢ଼ିମାନଙ୍କୁ ଗୋଟେ ନୂଆ ଦିଗ୍ଦର୍ଶନ, ନୂଆ ଆଶା ନେଇକରି ପ୍ରୟାସ ରଖାହେଇଛି। ନିଶ୍ଚିତ ଭାବରେ ସେଇଟା ପରବର୍ତ୍ତୀ ସମୟରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ କୁଶଳିଆ ମାଳି ସମାଜରେ ଗୋଟେ ବହୁତ ବଡ଼ ଅପେକ୍ଷା ରଖିକିରି ଆଜ କାର୍ଯ୍ୟକ୍ରମଟି ରଖାଯାଇଛି। ଭାରତ ମାତା କି ଜୟ, ଜୟ କୁଶଳେଶ୍ୱର ବାବା ଜୟ।
ସମସ୍ତଙ୍କୁ ନମସ୍କାର। ଆଜି ନୂଆପଡ଼ା ମାଲି ପଟେଲ ସମାଜ ସରକାରୀ କର୍ମଚାରୀ ସଂଘମାନଙ୍କର ଗୋଟେ ସଭା ଆଲୋଚନା ହେଇଥିଲା ଆଜି। ଆଉ ଏଥିରେ ଆମର ଯେନ୍ମାନେ ଅବସରକାଳୀନ ନେଇଛନ୍ ବିଗତ ସମୟରେ, ସେମାନଙ୍କୁ ଆମେ ଅବସରକାଳୀନ ସମ୍ବର୍ଦ୍ଧନା ଲାଗି ଗୋଟେ ପ୍ରୟାସଟେ କରିଥିଲୁ। ସବୁ ଆମର ନୂଆପଡ଼ା ବ୍ଲକର ମାଲି ପଟେଲ ସମାଜ କର୍ମଚାରୀମାନେ। ଆଉ ତାର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଆମର ସମାଜର ଯେନ୍ ଉଦ୍ଦେଶ୍ୟଟା ଅଛି, ସମାଜ କହିଲେ ଖାଲି ପଟେଲ ସମାଜ ନାଇଁ କହିବା, ମାନବ ସମାଜର ଯେନ୍ ଉଦ୍ଦେଶ୍ୟ ଅଛି, ସମସ୍ତେ ଏକଜୁଟ ହେଇକରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକେ ଆଗେଇ ନେବାଟା, ସେଟା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଯେନ୍ମାନେ ବହୁତ ଦିନ ଧରିକରି ଗୋଟେ ସରକାରଙ୍କର ବିଭିନ୍ନ ପ୍ରକାର କ୍ଷେତ୍ରରେ କାର୍ଯ୍ୟ କରିଥିଲେ, ତାଙ୍କର ସମାପନ ପରେ ତାଙ୍କୁ ଆମର ସମାଜ ତରଫରୁ ଗୋଟେ ସମ୍ବର୍ଦ୍ଧନା ସଭାର ଆୟୋଜନ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।